ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ପୁରୀରୁ କାଳିଆର ଡାକରା ଆସିଗଲା। ତ ଆମମାନେ ରେଡ଼ି ହେଇକି ଏବେ ପୁରୀ ବାହାରିଗଲୁ। ତ ଏଠି ସାନ ଝିଅ ବାଟରେ ଶୋଇ ପଡ଼ିଗଲା। ତ ଆମମାନେ ଏଠି ପଶ୍ଚିମେଶ୍ୱର ପାଖରେ ପହଞ୍ଚି ଟିକେ ଆଖୁରସ ପିଇ ନେଲୁ। ତାପରେ ଘରେ ପହଞ୍ଚି ଟିକେ ଫ୍ରେଶ୍ ହେଇ ସାନ ଝିଅକୁ ଟିକେ ଖୁଆପିଆ କରି, ତାପରେ ଆମେ ବୋଉ ଆଉ ମୋ ସାନ ଭାଇକି ବି ସାଙ୍ଗରେ ନେଇକି ଗଲୁ ପୁରୀ। ତ ଆମମାନେ ବାହାରିଗଲୁ ପୁରୀ। ତ ଏଇଠି ବାଟରେ ଦେଖନ୍ତୁ, ଚେକ୍ ଗେଟ୍ ପାର ହେଲା ପରେ ମୋତେ ପିପିଲି ପାଖରେ ବହୁତ କିଛି ଜିନିଷ, ମୋ ପୁରୁଣା ମେମୋରି ସବୁ ମନେ ପଡ଼ିଯାଉଥିଲା। ଆଉ ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ସମୁଦ୍ରରେ ଏମିତି ପାଦ ଧୋଇବାକୁ କୋଉମାନଙ୍କୁ ଭଲ ଲାଗେ ଟିକେ କହିବେ। ପିହୁ ଟିକେ ଏଠି ହର୍ସ ରାଇଡିଂ କରିନେଲା। ଆଉ ଏମିତି ସମୁଦ୍ର ଦେଖିଲେ ମୋର ଛୋଟବେଳର ବହୁତ କିଛି ମେମୋରି ମନେ ପଡ଼ିଯାଉଥିଲା। ଆମେ ଛୋଟବେଳେ ଏମିତି ମାମୁଁ ଘରେ ସମସ୍ତେ ସାଙ୍ଗ ହେଇକିରି ଫ୍ୟାମିଲି ଆସୁଥିଲୁ, ଭାଇ ଭଉଣୀ ସବୁ ମିଶିକିରି ପୁରୀ ବୁଲି ଏନ୍ଜୟ କରି ଯାଉଥିଲୁ। ତ ସେ ଦିନ ତ ଆଉ ନାହିଁ କି ସେ ସମୟ ବି ଆଉ ନାହିଁ। ଏଇସବୁ ଦେଖିଲେ ସେସବୁ ଜିନିଷ ମନେ ପଡ଼ିଯାଉଛି। ତାପରେ ଦେଖନ୍ତୁ, ଆମମାନେ ରୁମ୍କୁ ଆସି ଟିକେ ଫ୍ରେଶ୍ ହେଇକି ଜଗା ଦର୍ଶନ କରିବାକୁ ବାହାରିଗଲୁ। ତ ଜଗା ଦର୍ଶନ କରି ଫେରିଲାକୁ 11:30 ରାତି ହେଇଯାଇଥିଲା। ତ କାଲି ଆମେ କ'ଣ କଲୁ ନେକ୍ସଟ ପାର୍ଟରେ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ସବସ୍କ୍ରାଇବ୍ କରିନେବେ।